ଆରମ୍ଭ କରିବା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବରରୁ। ମେ 5 ତାରିଖରେ ଲଘୁଚାପ ସମ୍ଭାବନା, ଏନେଇ ସୂଚନା ଦେଇଛନ୍ତି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା, ମେ 1 ତାରିଖରେ ଲଘୁଚାପର ରୂପରେଖ ଆକଳନ କରିହେବ। ଆଗକୁ ଆହୁରି ସ୍ପଷ୍ଟ ହେବ ଲଘୁଚାପର ସ୍ଥିତି ବୋଲି ଆଇଏମଡି ଡିଜି କହିଛନ୍ତି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପର ଲକ୍ଷଣ ଦେଖାଯାଉଛି। ମିଳିଥିବା ସାଟେଲାଇଟ୍ ଚିତ୍ରରେ ସ୍ୱଳ୍ପ ଏବଂ ମଧ୍ୟମ ଧରଣର ବାଦଲ ବିକ୍ଷିପ୍ତ ହୋଇ ରହିଛି। ତେବେ ଯାହା ପୂର୍ବାନୁମାନ କରାଯାଉଛି, ମେ ମାସରେ ଅଧିକ ତାତି ଅନୁଭୂତ ହେବ। ଏଭଳିକି ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ଅଧିକ ରହିପାରେ ତାପମାତ୍ରା ବୋଲି ସୂଚନା ଦେଇଛନ୍ତି ଆଇଏମଡି ଡିଜି। ଆଗକୁ 4ରୁ 5 ଦିନ ରହିବ ହିଟ୍ ୱେଭ୍ କଣ୍ଡିସନ। ଲଘୁଚାପ ପାଇଁ ପାଗ ଯେହେତୁ ଅନୁକୂଳ ଅଛି, ଆଗକୁ ଲଘୁଚାପର ସ୍ଥିତି ନେଇ ଅଧିକ ସ୍ପଷ୍ଟ ସୂଚନା ଆସିବ। ତେବେ 5 ତାରିଖରେ ଆଖପାଖରେ ଯେହେତୁ ଦେଖିବା କି ଲଘୁଚାପର ସମ୍ଭାବନା ଏବଂ 5 ଦିନ ପୂର୍ବରୁ ଦେଖିବା କି ସ୍ପଷ୍ଟ ହେବ ଚିତ୍ର। ବର୍ତ୍ତମାନ ସୁଦ୍ଧା ଚିତ୍ର କହିବା ଅସ୍ପଷ୍ଟ, କାହିଁକି ନା ଯେତେବେଳେ ମେ ମାସ ପ୍ରଥମ ସପ୍ତାହରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। 5 ତାରିଖ ଆଖପାଖରେ ଲଘୁଚାପ ସମ୍ଭାବନା ସୂଚନା। ମତ୍ସ୍ୟଜୀବୀଙ୍କୁ ଏ ଅଞ୍ଚଳକୁ ଯିବାକୁ ବାରଣ କରାଯାଇଛି। ଏହାର ଗତିପଥ ବର୍ତ୍ତମାନ ଯେହେତୁ ଆକଳନ ହୋଇନାହିଁ, କିନ୍ତୁ ତୀବ୍ରତାକୁ ନେଇ ମଧ୍ୟ ଆକଳନ କରିନାହିଁ ଆଇଏମଡି। କେଉଁ ସ୍ଥଳଭାଗକୁ ଅତିକ୍ରମ କରିବ ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଆଉ ଦିନେ ପରେ ଜଣାପଡ଼ିବ ପବନର ବେଗ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ହଲଚଲ ମଧ୍ୟ ଆରମ୍ଭ ହୋଇଯାଇଛି। ଆକାଶରେ ସ୍ୱଳ୍ପ ଏବଂ ମଧ୍ୟମ ଧରଣର ବାଦଲ ବିକ୍ଷିପ୍ତ ରହିଛି। ଲଘୁଚାପ କ୍ଷେତ୍ର ସୃଷ୍ଟି ପରେ ସବୁକିଛି ସ୍ପଷ୍ଟ ହେବ। ଯେହେତୁ ମେ ପ୍ରଥମ ସପ୍ତାହରେ ବଡ଼ ସାମୁଦ୍ରିକ ଝଡ଼ ହେବାର ସମ୍ଭାବନା, ମେ ମାସରେ ବାତ୍ୟା ପାଇଁ ଯେହେତୁ ପାଗ ମଧ୍ୟ ଅନୁକୂଳ ଥାଏ, କିନ୍ତୁ ୟାରି ଭିତରେ ଦେଖିବା କି ଲଘୁଚାପରେ ବାତ୍ୟାର ରୂପ ନେବ କି ନାହିଁ ତାହା ଏବେ ସୁଦ୍ଧା ସ୍ପଷ୍ଟ ହୋଇନି। ଯେତେବେଳେ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଏବଂ ୟାରି ଭିତରେ ଦେଖିବା କି ଯୋଉ ବଡ଼ ଖବର ଯାହା ଉପରେ ନଜର ମଧ୍ୟ ରହିଛି, ଆଉ 4-5 ଦିନ ଭିତରେ ବଙ୍ଗୋପସାଗରରେ ଲଘୁଚାପ। ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଏହି ବଡ଼ ସୂଚନା ଦେଇଛନ୍ତି। ଯେତେବେଳେ ମେ ମାସରେ ଆମେ ଦେଖିଛୁ କିଭଳି ଭାବରେ ବାତ୍ୟା ଫୋନି କଥା କୁହନ୍ତୁ, ଅମ୍ଫନ କଥା କୁହନ୍ତୁ, ପୁଣି ଯେତେବେଳେ ବାତ୍ୟାକୁ ନେଇକି ମଧ୍ୟ ଆଇଏମଡି ଡିଜି ବିସ୍ତୃତ ଭାବରେ କହିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କହିବା ଅସ୍ପଷ୍ଟ। ୟାର ଭିତରେ ଆଉ 4-5 ଦିନ ପରେ ଚିତ୍ର ସ୍ପଷ୍ଟ ହୋଇଯିବ। 5 ତାରିଖ ଆଖପାଖରେ ଲଘୁଚାପ ସମ୍ଭାବନା ହୁଏ ତ 4 ତାରିଖରେ ହୋଇପାରେ, 3 ତାରିଖରେ ହୋଇପାରେ କିମ୍ବା 6 ତାରିଖରେ ହୋଇପାରେ, କିନ୍ତୁ ୟାର ଭିତରେ କିନ୍ତୁ ସତର୍କ ସୂଚନା ମଧ୍ୟ ଦିଆଯାଇଛି। ବାତ୍ୟା ନେଇ ବର୍ତ୍ତମାନ ସୁଦ୍ଧା ପୂର୍ବାନୁମାନ କରିନାହିଁ ଆଇଏମଡି। ଏହା ଅବପାତରେ ପରିଣତ ହୋଇପାରେ। ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ନ୍ୟୁଜ 18କୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି, ବଡ଼ ସୂଚନା ଦେଇଛନ୍ତି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପର ସମ୍ଭାବନା, ତା ସହିତ ଏହା ଅବପାତରେ ପରିଣତ ହୋଇପାରେ। ଯୋଉ କଥା ଆଇଏମଡି ଡିଜି କହିଛନ୍ତି, ଅବପାତରେ ପରିଣତ ହୋଇପାରେ। ବାତ୍ୟା ନେଇ ପୂର୍ବାନୁମାନ କରିନାହିଁ ଆଇଏମଡି। ଯେତେବେଳେ ବାତ୍ୟା କଥା ଉଠୁଛି, ଯଦି ଦେଖିବା ଆଇଏମଡି ବାତ୍ୟା ନେଇ ପୂର୍ବାନୁମାନ କରିନି, ତେବେ ଦକ୍ଷିଣ ବଙ୍ଗୋପସାଗରରେ କିନ୍ତୁ ଏହାର ପ୍ରଭାବ ପଡ଼ିବ। ଆଉ 4-5 ଦିନ ପରେ ବଙ୍ଗୋପସାଗରରେ ଦେଖିବା କି ଲଘୁଚାପ। ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଏହି ବଡ଼ ସୂଚନା ଦେଇଛନ୍ତି।
5 ତାରିଖ ପାଖାପାଖି ଗୋଟିଏ ଲଘୁଚାପ କ୍ଷେତ୍ର ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଏବଂ ଏହା ଗୋଟେ ଅବପାତରେ ପରିଣତ ହେବାର ଲୋ ପ୍ରୋବାବିଲିଟି ରହିଛି ଏବଂ ବାତ୍ୟା ନେଇ ଆମେ କୌଣସି ପୂର୍ବାନୁମାନ ବର୍ତ୍ତମାନ କରିନାହୁଁ। ଯଦି ଏହାର ପ୍ରଭାବ କଥା କହିବେ, ଏହାର ପ୍ରଭାବ କେବଳ ଦକ୍ଷିଣ ବଙ୍ଗୋପସାଗର ଉପରେ ପଡ଼ିବ ବୋଲି ଆମେ ପୂର୍ବାନୁମାନ କରିଛୁ। ତେଣୁ ମତ୍ସ୍ୟଜୀବୀ ଭାଇମାନେ 5 ତାରିଖ ପାଖାପାଖି ସେ ଅଞ୍ଚଳକୁ ଯିବା ଉଚିତ ନୁହଁ। ଏହା ବ୍ୟତୀତ ଏହାର ଗତିପଥ କିଭଳି ରହିବ, ଏହାର ତୀବ୍ରତା କେମିତି ରହିବ, ଏହା କେଉଁ ସ୍ଥଳଭାଗକୁ ଅତିକ୍ରମ କରିବ ବା କେଉଁ ସ୍ଥଳଭାଗରେ ଏହାର କ'ଣ ବର୍ଷାର ପ୍ରଭାବ କି ପବନର ପ୍ରଭାବ ରହିବ, ସେଭଳି କୌଣସି ପୂର୍ବାନୁମାନ ବର୍ତ୍ତମାନ କରାଯାଏ ନାହିଁ। ଏହି ପୂର୍ବାନୁମାନ ଦିଆଯାଇପାରିବ ଯେତେବେଳେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏହାର ଗତିପଥ, ଏହାର ପ୍ରଭାବ, ଏହାର ତୀବ୍ରତା ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜଣାଇ ଦିଆଯିବ। ଆପଣ ଯଦି ଦେଖିବେ ସାରା ବିଶ୍ୱରେ 5 ତାରିଖ ଯଦି ଆମେ କହୁଛୁ 5 ତାରିଖ ପାଖାପାଖି, ତାମାନେ ତାର 5 ଦିନ ଆଗରୁ ମାନେ 1 ତାରିଖ ବେଳକୁ ଉପରେ ଅଧିକ ସଠିକ ହେବ କହିବା ପାଇଁ, କାରଣ 5 ଦିନରୁ ଆଉ ଅଧିକ ସତର୍କ ସୂଚନା ସାରା ବିଶ୍ୱରେ ଦିଆଯାଉ ନାହିଁ। କାରଣ ବର୍ତ୍ତମାନ ଯେଉଁଭଳି ଅବଜରଭେସନ ସିଷ୍ଟମ, ମଡେଲିଂ ସିଷ୍ଟମ ସାରା ବିଶ୍ୱରେ ରହିଛି, ସେହି ଅନୁସାରେ ଅତି ବେଶୀରେ 5 ଦିନ ପର୍ଯ୍ୟନ୍ତ ସଠିକ ସୂଚନା ଦିଆଯାଇପାରେ। ଦୀର୍ଘ ଦିନର ଡାଟା ଦେଖିବେ ଯେ ସବୁଠୁ ବେଶୀ ଅବପାତ କିମ୍ବା ବାତ୍ୟା ନଭେମ୍ବର ମାସରେ ସୃଷ୍ଟି ହୋଇଥାଏ ପୋଷ୍ଟ ମନସୁନ୍ ସିଜନରେ, ଏବଂ ପ୍ରି ମନସୁନ୍ ସିଜନରେ ମେ ମାସରେ ସୃଷ୍ଟି ହୋଇଥାଏ। ତେଣୁ ମେ ମାସରେ ଆମର ଯେଉଁ ପରିବେଶ ଅନୁକୂଳ ଥାଏ କୌଣସି ଲଘୁଚାପ କ୍ଷେତ୍ର ବା ଅବପାତ ବା ବାତ୍ୟା ସୃଷ୍ଟି ହେବା ପାଇଁ।
କିନ୍ତୁ ସୃଷ୍ଟି ହେବା ପଛରେ ଗୋଟେ ଟ୍ରିଗରିଂ ଆବଶ୍ୟକ ହୋଇଥାଏ। ସେଇ ଟ୍ରିଗରିଂ ପାଇଁ ବିଭିନ୍ନ ପ୍ରକାରର ସାମୁଦ୍ରିକ ସ୍ଥିତି ଏବଂ ବାୟୁମଣ୍ଡଳ ସ୍ଥିତିର ଆବଶ୍ୟକତା ରହିଛି, ଯେପରିକି ସମୁଦ୍ର ଅଧିକ ଉତ୍ତପ୍ତ ହେବା, ବାୟୁମଣ୍ଡଳ ଅଧିକ ଅନଷ୍ଟେବୁଲ ହେବା, ବାୟୁମଣ୍ଡଳରେ ଉପର ଭାଗ ଏବଂ ତଳ ଭାଗ ମଧ୍ୟରେ ପବନର ବେଗରେ ବିଶେଷ ପରିବର୍ତ୍ତନ ନ ହେବା, ବାୟୁମଣ୍ଡଳରେ ଆର୍ଦ୍ରତା ବୃଦ୍ଧି ପାଇବା, ଏଇଭଳି ଅନେକ ଗୁଡ଼ିଏ କାରଣ ରହିଛି। ଏବଂ ଏହିସବୁ କାରଣ ସାଧାରଣତଃ ମେ ମାସ ଆଡ଼କୁ ଅଧିକ ଅନୁକୂଳ ହେଇଥାଏ, କାରଣ ମେ ମାସରେ ଆପଣ ଜାଣିଥିବେ ଦକ୍ଷିଣ ଗୋଲାର୍ଦ୍ଧରୁ ଉତ୍ତର ଗୋଲାର୍ଦ୍ଧ ଆଡ଼କୁ ପବନ ପ୍ରବାହିତ ହେଇଥାଏ ଏବଂ ଉତ୍ତର ଗୋଲାର୍ଦ୍ଧରେ ଯେତେବେଳେ ଡ୍ରାଏ ଏୟାର ଥାଏ, ଦକ୍ଷିଣ ଗୋଲାର୍ଦ୍ଧରୁ ମଏଷ୍ଟ ଏୟାର ଆସିଥାଏ ଏବଂ ବାତ୍ୟା ସୃଷ୍ଟି ହେବା ପାଇଁ ଆପଣଙ୍କର ମଏଷ୍ଟ ଏୟାର ବା ଜଳୀୟ ବାଷ୍ପୂର୍ଣ୍ଣ ବାୟୁମଣ୍ଡଳ ଦରକାର। ତେଣୁ ସେଥିପାଇଁ ମେ ମାସରେ ଯେତେବେଳେ ମୌସୁମୀ ବାୟୁ ଅଗ୍ରସର ହେଇଥାଏ ଆମ ଭାରତବର୍ଷ ଆଡ଼କୁ, ଆପଣ ଜାଣିଥିବେ ମେ 15 ପାଖାପାଖି ମୌସୁମୀ ବାୟୁ ଆସିକି ନିକୋବର ଆଇଲ୍ୟାଣ୍ଡସ୍ ପାଖରେ ପହଞ୍ଚିଥାଏ। ତେଣୁ ସେଥିପାଇଁ ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳରେ ଏହା କ୍ରମଶଃ ଅଧିକ ଅନୁକୂଳ ହେଇଥାଏ କୌଣସି ଲଘୁଚାପ କ୍ଷେତ୍ର ବା ଅବପାତ ବା ବାତ୍ୟା ସୃଷ୍ଟି ହେବା ପାଇଁ ମେ ମାସରେ। ଉତ୍ତର ଆନ୍ଧ୍ରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର ଏବଂ ଉତ୍ତର ଏବଂ ପୂର୍ବ ୟୁପି ଏହିସବୁ ଅଞ୍ଚଳରେ ତାପମାତ୍ରା ସାଧାରଣ ତାପମାତ୍ରା ଠାରୁ ଅଧିକ ରହିବାର ସମ୍ଭାବନା ରହିଛି। ଏବଂ କିଛି ଅଞ୍ଚଳରେ ଯେମିତିକି ଉତ୍ତର ଆନ୍ଧ୍ରପ୍ରଦେଶ, କୋଷ୍ଟାଲ ଓଡ଼ିଶା ଏବଂ ଏହାର ନିକଟସ୍ଥ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା, ପଶ୍ଚିମବଙ୍ଗର ଗାଙ୍ଗେୟ କ୍ଷେତ୍ର, ଝାଡ଼ଖଣ୍ଡ ଏବଂ ବିହାର ଏବଂ ଇଷ୍ଟ ଉତ୍ତରପ୍ରଦେଶ ଏହିସବୁ ଅଞ୍ଚଳରେ ଗ୍ରୀଷ୍ମ ପ୍ରବାହ ମଧ୍ୟ ହେଇପାରେ, ଅର୍ଥାତ୍ ହିଟ୍ ୱେଭ୍ କଣ୍ଡିସନ ଦେଖିବାକୁ ମିଳିପାରେ। ସାଧାରଣ ଏହିସବୁ ଅଞ୍ଚଳରେ 2ରୁ 3 ଦିନ ପାଇଁ ହିଟ୍ ୱେଭ୍ କଣ୍ଡିସନ ଦେଖିବାକୁ ମିଳିଥାଏ ପ୍ରତିବର୍ଷ ମେ ମାସରେ। ଏ ବର୍ଷ ଏହା 2-3 ଦିନ ଠାରୁ ଆଉ ଟିକେ ଅଧିକ ଦିନ ପାଇଁ ହିଟ୍ ୱେଭ୍ କଣ୍ଡିସନ୍ସ ଦେଖିବାକୁ ମିଳିପାରେ। କିନ୍ତୁ ଏକ୍ଜାକ୍ଟଲି କେତେ ଦିନ ପାଇଁ ହିଟ୍ ୱେଭ୍ କଣ୍ଡିସନ୍ସ ରହିବ ତାହା ଏଥିରେ ସେଭଳି କିଛି ପୂର୍ବାନୁମାନ କରାଯାଏ ନାହିଁ। ଏଇଟା ପ୍ରୋବାବିଲିଟି ଅଧିକ ରହିଛି ଯେ ସାଧାରଣତଃ ଯେତିକି ହିଟ୍ ୱେଭ୍ କଣ୍ଡିସନ୍ସ ଆମେ ଦେଖିବାକୁ ପାଇଥାନ୍ତି ତାଠୁ ଅଧିକ ହେଇପାରେ। ଅର୍ଥାତ୍ ଯେତେବେଳେ ସାଧାରଣତଃ 2-3 ଦିନ ହୋଇଥାଏ, ଏ ବର୍ଷ ପ୍ରାୟତଃ 3ରୁ 5 ଦିନ କିମ୍ବା 7 ଦିନ ପର୍ଯ୍ୟନ୍ତ ହିଟ୍ ୱେଭ୍ କଣ୍ଡିସନ୍ସ ଦେଖିବାକୁ ମିଳିପାରେ କେତେକ ଅଞ୍ଚଳରେ। 12 ତାରିଖ 18 ତାରିଖ ସେ ଯେଉଁ ପିରିୟଡ଼, ସେଇ ପିରିୟଡ଼ରେ ଉପକୂଳ ଓଡ଼ିଶା ଏବଂ ନିକଟସ୍ଥ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାମାନଙ୍କରେ ତାପମାତ୍ରା ବିଶେଷ ଭାବରେ ବୃଦ୍ଧି ପାଇବାର ସମ୍ଭାବନା ରହିଛି ଏବଂ ସେହି ସମୟରେ ଗ୍ରୀଷ୍ମ ପ୍ରବାହ ଅର୍ଥାତ୍ ହିଟ୍ ୱେଭ୍ କଣ୍ଡିସନ୍ସ ହୁଏତ ଦେଖିବାକୁ ମିଳିପାରେ।
ଆପଣ ଶୁଣୁଥିଲେ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଯେଉଁ ବଡ଼ ସୂଚନା ଦେଇଛନ୍ତି କି କିଭଳି ଭାବରେ 5 ତାରିଖରେ ଆଖପାଖରେ ଲଘୁଚାପ ହେବାର ସମ୍ଭାବନା ଅଛି, ଏହା ଅବପାତରେ ପରିଣତ ହୋଇପାରେ, କିନ୍ତୁ ଦେଖିବା କି ଦିନେ 2 ଦିନ ପରେ ଦେଖିବା କି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରେ, ସେଥିପାଇଁ ଅପେକ୍ଷା କରିବାକୁ ପଡ଼ିବ। ଏବଂ ଏଥିପାଇଁ ସତର୍କ ସୂଚନା ମଧ୍ୟ ମତ୍ସ୍ୟଜୀବୀଙ୍କୁ ଜାରି କରାଯାଇଛି, ମତ୍ସ୍ୟଜୀବୀଙ୍କ ଅଞ୍ଚଳକୁ ଯିବାକୁ ବାରଣ କରାଯାଇଛି, ଯେହେତୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ହେବାର ସମ୍ଭାବନା ଅଛି। ଅଧିକ ଆଲୋଚନା ପାଇଁ ପାଣିପାଗ ବିଶେଷଜ୍ଞ ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସନ୍ଦୀପ ପଟ୍ଟନାୟକ, ବର୍ତ୍ତମାନ ସମୟରେ ଯେଉଁ ବଡ଼ ସୂଚନା ଆସୁଛି, ଆଇଏମଡି ପକ୍ଷରୁ କୁହାଯାଇଛି କି ମେ ମାସରେ ପ୍ରଥମ ସପ୍ତାହରେ ଲଘୁଚାପ, କିନ୍ତୁ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ ବାତ୍ୟାର ରୂପ ନେବ କି ନାହିଁ ବର୍ତ୍ତମାନ ସୁଦ୍ଧା ଦେଖିବା କି ସ୍ପଷ୍ଟ ହୋଇନାହିଁ, ସେଥିପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଯୋଉ କଥା କହିଛନ୍ତି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର, କଣ କହିବେ?
ନମସ୍କାର। ହଁ, ଲାଗୁଛି ଗୋଟେ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ର ସୃଷ୍ଟି ହବ, ଆଉ ତାପରେ ଧୀରେ ଧୀରେ ତାର ଟିକେ ଘନୀଭୂତର ବି ଲକ୍ଷଣ ଦେଖାଯାଉଛି। ତେଣୁ ମତେ ଲାଗୁଛି ଆହୁରି ଚିତ୍ର ସ୍ପଷ୍ଟ ହେଇଯିବ ଆଉ 2-3 ଦିନ ଗଲେ। କିନ୍ତୁ ବର୍ତ୍ତମାନ ଲାଗୁଛି ଯେ 7ରୁ ଯୋଉ 10 ପିରିୟଡ ରହୁଛି ତାରି ଭିତରେ ତାର ବୋଧେ ସୃଷ୍ଟି ହବ ଯୋଉ ଘୂର୍ଣ୍ଣିବଳୟ, ତାପରେ ଲଘୁଚାପ କ୍ଷେତ୍ର, ତାପରେ ବି ଫର୍ଦର ଘନୀଭୂତ ବି ହେଇପାରେ। ଆମେ ଟିକେ ଅପେକ୍ଷା କରିଯିବା, କିନ୍ତୁ ବର୍ତ୍ତମାନ କୌଣସି ସମ୍ଭାବନାକୁ ଆମେ ଏଡେଇବାନି।
କିନ୍ତୁ ଆପଣ ଦେଖନ୍ତୁ, ଯଦି ମେ ମାସରେ କୌଣସି ବାତ୍ୟା ଆସେ ତାର କେମିତି ମୁକାବିଲା କରାଯିବ, ସେଥିପାଇଁ ରାଜ୍ୟ ସରକାର ମଧ୍ୟ ନିକଟରେ ଏକ ପ୍ରସ୍ତୁତି ବୈଠକ ମଧ୍ୟ କରିଥିଲେ, ସବୁ ବିଭାଗକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ ସଜାଗ ହୋଇ ରହିବା ପାଇଁ। କାହିଁକି ଆମେ ଦେଖୁଛୁ ଶ୍ରୀଯୁକ୍ତ ପଟ୍ଟନାୟକ କି ଗତ କିଛି ବର୍ଷ ହେବ ଲଗାତାର ଭାବରେ ମେ ମାସରେ ଲଘୁଚାପ ଆସୁଥିବାରୁ ଇଏ ପାଣିପାଗ ବିଭାଗର ଆକଳନ ଏବେ ଚିନ୍ତାର କାରଣ ହୋଇଛି କି?
ଆଜ୍ଞା, ଡିଷ୍ଟିଙ୍କ୍ଟ ହଉଛି ଲାର୍ଜ ସ୍କେଲ ସିନାରିଓ ଯୋଉ ପିକ୍ଚର୍ସ ଆସୁଛି ତା ଦେହରେ ଲାଗୁଛି ଗୋଟେ ସାଇକ୍ଲୋଜେନେସିସ୍ ବି ହେଇ ହବାର ବହୁତ ସମ୍ଭାବନା ରହୁଛି। ତେଣୁ ଆମକୁ ଯୋଉ ପିରିୟଡ ଟା ରହୁଛି 10ରୁ 17, ସେଇ ପିରିୟଡରେ ସମ୍ପୂର୍ଣ୍ଣ ରେଡି ଅବସ୍ଥାରେ ରହିବାକୁ ପଡିବ। ଆଉ ଯଦି ସେଇଭଳିଆ ସିଚୁଏସନ ଡେଭଲପ କରେ ତାହେଲେ ଆମକୁ ମୁକାବିଲା କରିବାକୁ ପଡିବ। ବର୍ତ୍ତମାନ ଯେହେତୁ ଏଇଟା ଗୋଟେ complex scenario, large scale features ଆପଣଙ୍କୁ କିଛିଟା ସିଗ୍ନାଲ ଦଉଛି କ୍ଲିୟରଲି, କିନ୍ତୁ ଆମକୁ ଟିକେ ଅପେକ୍ଷା କରିବ, କାରଣ ସାଇକ୍ଲୋନର ଲୋକାଲ ସ୍କେଲ ଫ୍ୟାକ୍ଟର ବି ବହୁତ ଥାଏ। ସେ ଅବିକା ରିଭିଲ୍ ହବନି, ସେ ଧୀରେ ଧୀରେ ରିଭିଲ୍ କରିବେ। କିନ୍ତୁ ବର୍ତ୍ତମାନ ଆମର ଗୋଟେ ସମ୍ଭାବନା କ୍ରିଏଟ ହଉଛି, କାରଣ ବାତାବରଣ ବହୁତ ଅନୁକୂଳ ଅବସ୍ଥାରେ ଅଛି। ଆମେ ଅପେକ୍ଷା କରିଯିବା, ଆଉ ଲାଗୁଛି ଗୋଟେ ଦି ଦିନରେ ଆହୁରି ପିକ୍ଚର କ୍ଲିୟର ହେଇଯିବ।
ଦୀର୍ଘ ଦିନର ଡାଟା ଯେମିତି କହୁଛି, କିଛି ସମୟ ପୂର୍ବରୁ ମଧ୍ୟ ମୃତ୍ୟୁଞ୍ଜୟ ମହାପାତ୍ର ଆଇଏମଡି ଡିଜି କହୁଥିଲେ ନଭେମ୍ବର ମାସ ଏବଂ ମେ ମାସରେ ଇଏ ବାତ୍ୟା ପାଇଁ ଗୋଟେ ଅନୁକୂଳ ଥାଏ। ଯେହେତୁ ଆମେ ଗୋଟେ ଏକ୍ଜାକ୍ଟ ଫିଗର ଆମେ କହିପାରିବା କି ଶ୍ରୀଯୁକ୍ତ ପଟ୍ଟନାୟକ, ଆମକୁ ଅପେକ୍ଷା କରିବାକୁ ପଡ଼ିବ, କାହିଁକି ନା ଯେହେତୁ ଦେଖିବା କି 4-5 ଦିନ ପରେ ବଙ୍ଗୋପସାଗରରେ ଲଘୁଚାପ ହେବ, କେମିତି ରହିବ ତାର ପ୍ରଭାବ, ପ୍ରକୃତରେ କେମିତି ରହିବ, ସ୍ପଷ୍ଟ ଚିତ୍ର ପାଇଁ ଆମକୁ କେତେ ଏକ୍ଜାକ୍ଟ ଫିଗର ଆମେ କେବେ ପାଇପାରିବା?
ମତେ ଲାଗୁଛି ସବୁଦିନ ଆପଣ ଧୀରେ ଧୀରେ କ୍ଲାରିଟି ଆସିବେ। 4 ଦିନ ପୂର୍ବରୁ ଆପଣଙ୍କୁ ଲାଗୁଥିଲା ଯେ ଘୂର୍ଣ୍ଣିବଳୟ ହବ, ବର୍ତ୍ତମାନ ଆପଣଙ୍କୁ ଲାଗୁଛି ନାଇଁ ଲଘୁଚାପ ହେବ। ତାପରେ ଆପଣ ଦେଖିବେ କାଲି ପରଦିନକୁ ଆପଣଙ୍କୁ ଲାଗିପାରେ କି ନାଇଁ ଅବପାତ ହବ। ଧୀରେ ଧୀରେ ପିକ୍ଚର କ୍ଲିୟର ହବ, କାରଣ ପରିବେଶ ବହୁତ ଅନୁକୂଳ ଅଛି। ଆଉ ମେ ମାସ ବିଗତ ଆପଣ ଯଦି 3-4 ବର୍ଷ ଦେଖିବେ, ଆମର ସୃଷ୍ଟି ହଉଛି ବାତ୍ୟା। ତେଣୁ ଆପଣ ଯଦି ସବୁ ଜିନିଷକୁ କରେକ୍ଟ କରିବେ, ତେଣୁ କୌଣସି ସମ୍ଭାବନାକୁ ଏଡେଇବାନି। ଆଉ ଅଲମୋଷ୍ଟ 50% ଯୋଉ ଲଘୁଚାପ କ୍ଷେତ୍ର ଆମ୍ପ୍ଲିଫାଇ କରିଯାଆନ୍ତି ମେ ମାସରେ, କାରଣ ବାତାବରଣ ବହୁତ ଅନୁକୂଳ ଥାଏ। ଆଉ ଥରେ ସେମାନେ ଯଦି 16-17 ଲାଟିଚ୍ୟୁଡ କ୍ରସ୍ କରନ୍ତି, କେନ୍ଦ୍ରୀୟ ବଙ୍ଗୋପସାଗରକୁ ଆସିଯିବେ, ତାପରେ ଆମର ରିସ୍କ ବି ବଢି ଯାଇପାରେ। ତେଣୁ ଆମକୁ ଧୀରେ ଧୀରେ
ଯେହେତୁ ଦକ୍ଷିଣ ଗୋଲାର୍ଦ୍ଧରୁ ଉତ୍ତର ଗୋଲାର୍ଦ୍ଧକୁ ପବନ ବହିଥାଏ, ତା ସହିତ ଦୀର୍ଘ ଦିନ ଯୋଉ ତଥ୍ୟ କହୁଛି କି ନଭେମ୍ବର ଏବଂ ମେ ମାସରେ ବାତ୍ୟା ପାଇଁ ଅନୁକୂଳ ଥାଏ, କୌଣସି ସମ୍ଭାବନାକୁ ହୁଏତ ଏଡ଼ା ଦିଆଯାଇ ନପାରେ, କିନ୍ତୁ ଆମକୁ ଦେଖିବା କି ଅପେକ୍ଷା କରିବାକୁ ପଡ଼ିବ ଦିନେ ଦୁଇ ଦିନ, ଯେତେବେଳେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ମୋ ସହଯୋଗୀ ନିରୁପମା ଆମ ସହିତ ଲାଇଭ୍ ମଧ୍ୟ ଯୋଡ଼ି ହୋଇଛନ୍ତି। ନିରୁପମା, ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଯେତେବେଳେ ବଡ଼ ସୂଚନା ଦେଇଛନ୍ତି, ଏ ସୂଚନା କହିପାରିବା ଓଡ଼ିଶାବାସୀଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଆମେ ଦେଖିଛେ ମେ ମାସରେ କିଭଳି ଭାବରେ ଫୋନି କଥା କୁହନ୍ତୁ, କିଭଳି ବଡ଼ ବଡ଼ ବାତ୍ୟାର ସାମ୍ନା କରିଛି ଓଡ଼ିଶା। ଏବଂ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି କି ଦୀର୍ଘ ଦିନ ଯୋଉ ଡାଟା କହୁଛି ମେ ମାସ ଏବଂ ନଭେମ୍ବର ମାସ ଇଏ ବାତ୍ୟା ପାଇଁ ବେଶ ଅନୁକୂଳ। ବର୍ତ୍ତମାନ ସମୟରେ ଯେତେବେଳେ ଆସୁଛି 4-5 ଦିନ ପରେ ଲଘୁଚାପ ହେବ, ହୁଏତ 5 ତାରିଖ ପୂର୍ବରୁ ହୋଇପାରେ, ପରେ ମଧ୍ୟ ହୋଇପାରେ, କିନ୍ତୁ ଏହାକୁ ନେଇକି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ବର୍ତ୍ତମାନ କଣ ଅପଡେଟ୍ ଆସୁଛି?
ଦେଖନ୍ତୁ, ଯଦି ଆମେ କହିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ସେଇ ସମାନ କଥା କୁହାଯାଇଛି ଯାହା ଆଇଏମଡି ଡିଜି ମଧ୍ୟ କହୁଥିଲେ ଯେ ଆସନ୍ତା ମେ 5 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। କିନ୍ତୁ ଏହାର ପରବର୍ତ୍ତୀ ସ୍ଥିତି ଆମେ ଯଦି କହିବା କ'ଣ ରହିବ କିମ୍ବା ଅବପାତରେ ପରିଣତ ହେବା ପାଇଁ ଯେଉଁ ଆମେ ଅପେକ୍ଷା କରି ରହିଥାନ୍ତି ବା ଅବପାତ ହେବ କି ନାହିଁ ଏ ପରବର୍ତ୍ତୀ ସମୟରେ ତାର ମଧ୍ୟ ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ କିମ୍ବା ଅବପାତରେ ପରିଣତ ହେବାର ସମ୍ଭାବନା ବେଶ କମ୍ ରହିଥିବା ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। କିନ୍ତୁ ଆମେ ଯଦି କହୁଛେ ଯେତେବେଳେ ପ୍ରି ମନସୁନ ବା ଏପ୍ରିଲ ମେ ଜୁନ ମାସରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ କୌଣସି ସିଷ୍ଟମ ବା କୌଣସି ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ତା ଉପରେ ତୀକ୍ଷ୍ଣ ନଜର ରଖିଥାଏ ପାଣିପାଗ ବିଜ୍ଞାନ କେନ୍ଦ୍ର। କାରଣ ଗତ 4 ବର୍ଷର ରେକର୍ଡ ଯଦି ଆମେ ଦେଖିବା 2019 ପରଠାରୁ 2022 ପର୍ଯ୍ୟନ୍ତ ଲଗାତାର ଏଇ ଯୋଉ ପ୍ରାକ୍ ମୌସୁମୀ ସମୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ଏବଂ ପରବର୍ତ୍ତୀ ସମୟରେ ବାତ୍ୟା ହେବା, କେବଳ ବାତ୍ୟା ନୁହେଁ ଏହା ଅତି ଶକ୍ତିଶାଳୀ ବାତ୍ୟା ହୋଇ ଓଡ଼ିଶା କଥା କହିବା କିମ୍ବା ପଡ଼ୋଶୀ ରାଜ୍ୟକୁ ଯେଉଁଭଳି ଭାବରେ ପ୍ରଭାବିତ କରେ, ତେଣୁ ନିଶ୍ଚିନ୍ତ ପକ୍ଷରେ ଯେତେବେଳେ କୌଣସି ସିଷ୍ଟମ କଥା ମନକୁ ଆସୁଛି କେଉଁଠି ନା କେଉଁଠି ଏକ ଭୟ ଆସୁଛି। ଯେତେବେଳେ ପ୍ରଥମ ପକ୍ଷରେ ଆମେ ଯଦି କହିବା ଲଘୁଚାପ କ୍ଷେତ୍ର କଥା କୁହାଯାଉଛି, ପ୍ରଥମେ ମନକୁ ଆସୁଛି ଯେ ରାଜ୍ୟରେ ପାଣିପାଗରେ ଗୋଟିଏ ପରିବର୍ତ୍ତନ ହେବା କଥା କୁହାଯାଉଛି। କାରଣ ଯେଉଁଭଳି ଭାବରେ ଖରା ଗରମ ଗୁଳୁଗୁଳିରେ ସାରା ରାଜ୍ୟ ସନ୍ତୁଳି ହେଉଛି, କାଁ ଭାଁ କାଳବୈଶାଖୀର ବର୍ଷା କିଛି କିଛି ଜିଲ୍ଲାକୁ କିଛି କିଛି ସମୟରେ ପ୍ରଭାବିତ କରୁଛି। ଯଦି ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ ନିଶ୍ଚିନ୍ତ ପକ୍ଷେ ରାଜ୍ୟକୁ ଏହା ଭଲ ବର୍ଷା ଆଣିପାରେ ଏବଂ କିଛି ଦିନ ପାଇଁ ରାଜ୍ୟରେ ଖରା ଗରମରୁ ତ୍ରାହି ମିଳିପାରେ ବୋଲି କୁହାଯାଉଛି। କିନ୍ତୁ ଏହି ଲଘୁଚାପ କ୍ଷେତ୍ର ଯଦି ଅଧିକ ଶକ୍ତିଶାଳୀ ହୁଏ, ଘନୀଭୂତ ହୁଏ ଏବଂ ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଆମେ କହିବା ପରିଣତ ହୁଏ, ତେବେ ନିଶ୍ଚିନ୍ତ ପକ୍ଷେ ଓଡ଼ିଶାବାସୀଙ୍କୁ ଏହା କୋଉଠି ନା କେଉଁଠି ଭୟ ଦେଉଛି। କାରଣ ଗତ 2019 ଠାରୁ ଆମେ ଯଦି ଦେଖିବା ପରିଲକ୍ଷିତ କରିବା 4 ବର୍ଷ ଲଗାତାର ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ବାତ୍ୟା ଆସିଲା ମେ ମାସରେ, ତାହା ନିଶ୍ଚିତ ପକ୍ଷେ କୋଉଠି ନା କେଉଁଠି ଭୟ ସୃଷ୍ଟି କରୁଛି। ଯେତେବେଳେ ମେ 5 ତାରିଖରେ ଆଉ ଏକ ଲଘୁଚାପ କ୍ଷେତ୍ର କଥା ଆଇଏମଡି ଡିଜି ସ୍ପଷ୍ଟ କରିସାରିଛନ୍ତି। କିନ୍ତୁ ବର୍ତ୍ତମାନର ସ୍ଥିତି ଯଦି ଆମେ କହିବା ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇନାହିଁ, ଯାହା 5 ତାରିଖରେ ସୃଷ୍ଟି ହେବ। ମେ 1 କିମ୍ବା 2 ତାରିଖ ବେଳକୁ ଏହାର ସ୍ପଷ୍ଟ ଚିତ୍ର ଜଣାପଡ଼ିବ। କାରଣ ଯେଉଁ ମେଘ ଖଣ୍ଡ ଗୁଡ଼ିକ ରହିଥାଏ ଯାହା ବର୍ତ୍ତମାନ ଲଘୁଚାପ କ୍ଷେତ୍ରକୁ ସୃଷ୍ଟି କରାଇବାରେ ସହାୟକ ହୁଏ, ତାହା ମଧ୍ୟ ବିକ୍ଷିପ୍ତ ଅବସ୍ଥାରେ ରହିଛି।
ନିଶ୍ଚିତ ଭାବରେ ନିରୁପମା, ଆମେ ଟିକେ ଦର୍ଶକମାନଙ୍କୁ ତଥ୍ୟ ଦେବାକୁ ଚାହିଁବା, ଯେତେବେଳେ ମେ ମାସରେ ବାତ୍ୟା ଆଶଙ୍କା କରାଯାଉଛି, ୟାରି ଭିତରେ ଦେଖିବା କି ମେ ମାସରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଯଦିଓ ସ୍ପଷ୍ଟ ଚିତ୍ର ପାଇଁ ଆମକୁ ଦିନେ ଦୁଇ ଦିନ ଅପେକ୍ଷା କରିବାକୁ ପଡ଼ିବ, ବାତ୍ୟା ସୃଷ୍ଟିକୁ ନେଇକି ଲୋକଙ୍କ ଭିତରେ ଯୋଉ ପ୍ରକାର ଆଶଙ୍କା ରହିଛି, ଆମେ ମଧ୍ୟ ଲୋକଙ୍କୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେବାକୁ ଚାହିଁବୁ। ବାତ୍ୟା ନେଇ ସୂଚନା ନଥିବା ଆଇଏମଡି ଡିଜି କହିଛନ୍ତି। ଖରାଦିନେ ଆପଣ ଦେଖନ୍ତୁ କିଭଳି ଭାବରେ ବାତ୍ୟା ସଂଖ୍ୟା ବଢିବାରେ ଲାଗିଛି। ଗତ କିଛି ବର୍ଷ ଭିତରେ ଅନେକ ବାତ୍ୟା ଆସିଛି। 2019 ମେରେ ଆସିଥିଲା ବାତ୍ୟା ଫନି, କିଭଳି ଭାବରେ ପ୍ରଳୟ ରଚିଥିଲା, ଛାରଖାର ହୋଇଯାଇଥିଲା ପୁରୀ ଉପକୂଳ, ଆମେ ସମସ୍ତେ ତାର ଭୟାବହତା ମଧ୍ୟ ଦେଖିଛେ। ସେହିପରି ମେ ମାସରେ ମଧ୍ୟ 2020 ମସିହାରେ ଯେତେବେଳେ ଦେଖିବା କି ସେତେବେଳେ ବାତ୍ୟା ଅମ୍ଫାନ ବାତ୍ୟା ଆସିଥିଲା, ପଶ୍ଚିମବଙ୍ଗ ଉତ୍ତର ଓଡ଼ିଶାରେ ଗୋଟେ ବଡ଼ ପ୍ରଭାବ ପଡ଼ିଥିଲା। ସେହିପରି 2021 ମେରେ ଆସିଥିଲା ବାତ୍ୟା ୟସ୍, ଏବେ 5 ତାରିଖରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ନିରୁପମା, ଯେତେବେଳେ ଆମେ ଦେଖିବା କି ଦିନେ ଦୁଇ ଦିନ ପରେ ଜଣାପଡ଼ିବ ପବନର ବେଗ କିଭଳି ଭାବରେ ସ୍ପଷ୍ଟତା, କିନ୍ତୁ ମେ ମାସରେ ବାତ୍ୟା ଆଶଙ୍କାକୁ ନେଇକି ଅନେକ ପ୍ରଶ୍ନ ଆସୁଛି। ମେ ମାସ ବାତ୍ୟା ଅନୁକୂଳ ପାଇଁ କାହିଁକି?
ପକ୍ଷେ ଆମେ ଯଦି ଦେଖିବା, ଗତ କିଛି ବର୍ଷ ହେବ ତ ଗୋଟିଏ ପଟେ ଗୋଟିଏ ପରେ ଗୋଟିଏ ବାତ୍ୟା ଯେତେବେଳେ କଥା କହୁଥିଲେ, ଯେଉଁଭଳି ଭାବରେ କହୁଥିଲେ 2019ରେ ପ୍ରଳୟଙ୍କରୀ ବାତ୍ୟା ଫନି ଏବଂ 2020ରେ ଅମ୍ଫାନ ଏବଂ 21ରେ ଆମେ ଯଦି କହିବା ୟସ୍ ଆସିଥିଲା ଏବଂ ତା ପୂର୍ବରୁ ଆସାନି ମଧ୍ୟ ଆସିଥିଲା। ତ 4 ବର୍ଷ ଯେଉଁ ଗୋଟିଏ ପରେ ଗୋଟିଏ ବାତ୍ୟା ଯେତେବେଳେ ଆସୁଛି ମେ ମାସରେ, କାହିଁକି ଏହା ଶକ୍ତିଶାଳୀ ହେଉଛି ସେ ବିଷୟରେ ମଧ୍ୟ ପାଣିପାଗ ବିଶେଷଜ୍ଞଙ୍କ କଥା ଯଦି ଆମେ ଶୁଣିବା, ଯାହା କୁହାଯାଉଛନ୍ତି, ପାଣିପାଗ ବିଜ୍ଞାନୀ କହୁଥିଲେ ଯେ ମେ ମାସରେ ଆମେ ଯଦି ଦେଖିବା ଗ୍ଲୋବାଲ ୱାର୍ମିଂ ଗୋଟେ ବଡ଼ କାରଣ। ଗ୍ଲୋବାଲ ୱାର୍ମିଂ ପାଇଁ ଯେଉଁଭଳି ଭାବରେ କେବଳ ଯେ ବଙ୍ଗୋପସାଗର ନୁହେଁ, ସାରା ବିଶ୍ୱର ସମୁଦ୍ର ପତନ ଯେଉଁଭଳି ଭାବରେ ଉତ୍ତପ୍ତ ହେଇଯାଉଛି, ତାହା ଗୋଟିଏ ପଟେ ବାତ୍ୟାକୁ, ଏଇ ଯେଉଁ ଲଘୁଚାପ କ୍ଷେତ୍ର କିମ୍ବା ଘୂର୍ଣ୍ଣିବଳୟ ସୃଷ୍ଟି ହୁଏ, ତାକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଇନ୍ଧନ ଯୋଗାଇଥାଏ ବା ସାହାଯ୍ୟ କରିଥାଏ। ଅନ୍ୟପଟେ ବାୟୁମଣ୍ଡଳରେ ତାରତମ୍ୟ ଅଧିକ ନଥାଏ, ଅର୍ଥାତ୍ ଯେଉଁ ବାୟୁମଣ୍ଡଳର ଉପରି ଭାଗରେ ଏବଂ ତଳ ଭାଗରେ ଯେଉଁ ବାୟୁ ରହିଥାଏ ସେଥିରେ ଅଧିକ ତାରତମ୍ୟ ନଥାଏ, ଯାହା ମଧ୍ୟ ଆମେ ଯଦି କହିବା କୌଣସି ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ ତାକୁ ଅଧିକ ଶକ୍ତିଶାଳୀ କରାଯାଏ। ଅନ୍ୟପଟେ ଯେତେବେଳେ ଆମେ ଦେଖିବା ସମୁଦ୍ର ଜଳପତନ ଯେତେବେଳେ ଆମେ କହିବା ଉତ୍ତପ୍ତ ହେଉଛି, ସମୁଦ୍ର ପୃଷ୍ଠ ଗୁଡ଼ିକ ମଧ୍ୟ ଉତ୍ତପ୍ତ ହୋଇଯାଉଛି ବା ପ୍ରବଳ ଗରମ ଯେତେବେଳେ ହେଉଛି, ସମୁଦ୍ର ଭିତରୁ ପ୍ରଚୁର ପରିମାଣର ଜଳୀୟ ବାଷ୍ପ ସ୍ଥଳଭାଗକୁ ଆସୁଛି। ଯେତେବେଳେ ଏହା ସ୍ଥଳଭାଗକୁ ପ୍ରଚୁର ପରିମାଣରେ ଜଳୀୟ ବାଷ୍ପ ଯୋଗାଉଛି, ସେଇ ଜଳୀୟ ବାଷ୍ପ ଇନ୍ଧନ ଭାବେ କାମ କରୁଛି ଏଇ ଯେଉଁ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ତାକୁ ଆହୁରି ଶକ୍ତିଶାଳୀ କରାଇବାରେ। ତ ନିଶ୍ଚିତ ପକ୍ଷେ ଏଇ ଯେଉଁ ତାରତମ୍ୟ,
କିନ୍ତୁ ଦେଖନ୍ତୁ ନିରୁପମା, ଆପଣ ଏକଦମ ଠିକ କଥା କହୁଛନ୍ତି। ପୂର୍ବରୁ ମଧ୍ୟ ଏବେ ବର୍ତ୍ତମାନ ମେ ମାସରେ ବାତ୍ୟାକୁ ନେଇକି ଯେତେବେଳେ ଆମେ ଚର୍ଚ୍ଚା କରୁଛେ, ତ ୟାର ଭିତରେ ଦର୍ଶକମାନେ ମଧ୍ୟ ଜାଣିବା ଦରକାର କି ମେ ମାସରେ ପୂର୍ବରୁ ମଧ୍ୟ ଦେଖିବା କି ଅନେକ ବାତ୍ୟା ହୋଇଛି। ଖରାଦିନେ 19 ଆମେ ଯଦି 1891ରୁ 2017 ଭିତରେ ଆପଣ ଯଦି ତଥ୍ୟ ଉପରେ ଡାଟା ଉପରେ ନଜର ପକାଇ ନେବା, ଡାଟା କହୁଛି କି 1891ରୁ 2017 ମଧ୍ୟରେ ଆସିଥିଲା 14ଟି ବଡ଼ ବାତ୍ୟା ଏବଂ ନିରୁପମା ଆରି ଭିତରେ ଅନେକ ଲ୍ୟାଣ୍ଡଫଲ୍ କରିନଥିଲା, କିନ୍ତୁ ନିକଟ ଅତୀତରେ ଆମେ ଦେଖିଛୁ ଖରାଦିନିଆ ବାତ୍ୟା ବଢିଛି। ଗତ ବର୍ଷକୁ ଛାଡ଼ିଦେଲେ ଲଗାତାର ଭାବରେ 3ଟି ବାତ୍ୟା ଆସିଛି ଏବଂ ୟାର ଭିତରେ 2019ରୁ 21 ମଧ୍ୟରେ 3ଟି ବାତ୍ୟା ଆସିଛି, ପୁଣି ବଡ଼ ବାତ୍ୟା ଆମେ ଯେମିତି ଯାହାକୁ ନେଇକି ମଧ୍ୟ ଆଲୋଚନା କରୁଛେ କି ଛାରଖାର କରିଦେଇଥିଲା ଫନି, ତାପରେ ଅମ୍ଫାନ କଥା କୁହନ୍ତୁ, ୟସ୍ କଥା କୁହନ୍ତୁ। ଆପଣ ଯୋଉ କଥା କହୁଛନ୍ତି କି ଜଳବାୟୁରେ ଏଇ ଯୋଉ ପରିବର୍ତ୍ତନ ତାର ଗୋଟେ ବଡ଼ ପ୍ରଭାବ ପଡ଼ିଛି ଏବଂ ଜଳବାୟୁ ପରିବର୍ତ୍ତନ ହେଉଛି ତାର ପ୍ରମୁଖ କାରଣ, ପରିବେଶବିତ୍ ମଧ୍ୟ କହୁଛନ୍ତି। ତା ସହିତ ବିଶ୍ୱ ତାପନ ମଧ୍ୟ ବାତ୍ୟା ବଢିବାର ଇଏ ଆଉ ଏକ କାରଣ, ସମୁଦ୍ର ପୃଷ୍ଠର ତାପମାତ୍ରା ବୃଦ୍ଧି ମଧ୍ୟ କାରଣ ରହିଛି। ଯେତେବେଳେ ମେ ମାସ ବାତ୍ୟା ପାଇଁ ଅନୁକୂଳ କାହିଁକି? କାହିଁକି ଆମେ ଯେତେବେଳେ ମେ ମାସ ଆସୁଛି, ଯେତେବେଳେ ପ୍ରଚଣ୍ଡ ଖରା, ତା ଭିତରେ ଘୂର୍ଣ୍ଣିବଳୟ ଏବଂ ଲଘୁଚାପ କଥା ଉଠୁଛି, କାହିଁକି ଏଭଳି ସ୍ଥିତି?
ନିଶ୍ଚିତ ପକ୍ଷେ ଯେଉଁ କଥା ବାରମ୍ବାର କୁହାଯାଉଛି ଯେ ପ୍ରାକ୍ ମୌସୁମୀର ଯେତେବେଳେ ସ୍ଥିତି ଉପରେ ନଜର ରଖାଯାଏ, ପ୍ରାକ୍ ମୌସୁମୀରେ କୌଣସି ସିଷ୍ଟମ ଆସିଲେ ତାହା ନିଶ୍ଚିତ ପକ୍ଷେ ଶକ୍ତିଶାଳୀ ହେଉଛି। ଏବଂ ଯେଉଁ କଥା ଆମେ ପୂର୍ବରୁ ମଧ୍ୟ କଥା ହେଉଥିଲେ ଯେ ଗ୍ଲୋବାଲ ୱାର୍ମିଂ ଗୋଟେ ନିଶ୍ଚିତ ପକ୍ଷେ ବଡ଼ କାରଣ ବା ଜଳବାୟୁ ପରିବର୍ତ୍ତନ ଗୋଟେ ବଡ଼ କାରଣ ହୋଇଛି। ଗତ କିଛି ବର୍ଷ ହେବ ଯଦି ଆମେ ଦେଖିବା, ଯେଉଁଭଳି ଭାବରେ ସମୁଦ୍ର ପତନର ତାପମାତ୍ରା ଗୋଟିଏ ପ୍ରକାର ସାହାଯ୍ୟ କରୁଛି, ତାପମାତ୍ରା ଅଧିକ ରହୁଛି ସମୁଦ୍ର ପତନର, ସେପଟେ ବାୟୁ ପ୍ରବାହ ବା ବାୟୁ ଚଳନର ପ୍ରବାହ ଆମେ ଯଦି କହିବା ତାହା ମଧ୍ୟ ସହାୟକ କରୁଛି। ଯେତେବେଳେ କହୁଥିଲି ଯେ ବାୟୁମଣ୍ଡଳର ତଳ ଭାଗ ଏବଂ ଉପରି ଭାଗରେ ଯେଉଁ ବାୟୁ ରହେ ତାର ଯେଉଁ ଚଳନ ସେଥିରେ ଅଧିକ ତାରତମ୍ୟ ନଥାଏ, ଯାହାକି ଅଧିକ ଶକ୍ତିଶାଳୀ କରାଏ। ସେପଟେ ଆମେ ଯଦି ଦେଖିବା ବିଶେଷଜ୍ଞମାନେ ମଧ୍ୟ ଯେଉଁ କଥା କହୁଛନ୍ତି ଯେ ଦୁଇ ତିନୋଟି ମୁଖ୍ୟ କାରଣ ରହିଥାଏ ଗୋଟିଏ ଘୂର୍ଣ୍ଣିବଳୟ କିମ୍ବା
ନିରୁପମା, ଆପଣ ଖବର ଉପରେ ବଡ଼ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ ଏବଂ ପାଣିପାଗ ସମ୍ପର୍କରେ ଅଧିକ ଅପଡେଟ୍ ମଧ୍ୟ ନେବୁ। ଆମ ସହିତ ଅଧିକ ଆଲୋଚନା ପାଇଁ ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ, ୟାର ଭିତରେ ଆପଣ ଦେଖନ୍ତୁ, ଯଦିଓ ଆଇଏମଡି ପକ୍ଷରୁ ବାତ୍ୟା ନେଇ କୌଣସି ବର୍ତ୍ତମାନ ସୁଦ୍ଧା ପୂର୍ବାନୁମାନ କରାଯାଇ ନାହିଁ, ତେଣୁ ବାତ୍ୟାକୁ ନେଇ କେହି ବିଚଳିତ ହେବା ଉଚିତ ନୁହେଁ। ବର୍ତ୍ତମାନ ଆକଳନ ଅନୁଯାୟୀ ଓଡ଼ିଶା ପ୍ରଭାବିତ ହେବ ନାହିଁ। କିନ୍ତୁ ପ୍ରଶ୍ନ ଉଠୁଛି ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ, ମେ ମାସ ବାତ୍ୟା ପାଇଁ ଅନୁକୂଳ କାହିଁକି? କାହିଁକି ନା ଆପଣ ଯାହା ତଥ୍ୟ କହୁଛି, ଆପଣ ଦେଖନ୍ତୁ, ଇଏ ପୂର୍ବରୁ ମଧ୍ୟ ଖରାଦିନରେ ବାତ୍ୟା ହୋଇଥିଲା। 1891ରୁ 2017 ମଧ୍ୟରେ ଆସିଥିଲା 14ଟି ବଡ଼ ବାତ୍ୟା, ଏହା ଭିତରେ ଅନେକ ମଧ୍ୟ ଲ୍ୟାଣ୍ଡଫଲ୍ କରିଥିଲା। ତ ୟାର ଭିତରେ ଆମେ ଦେଖିଛୁ 2019ରୁ 21 ମଧ୍ୟରେ 3ଟି ବଡ଼ ବଡ଼ ବାତ୍ୟା ଆସିଛି। ଫନି କଥା କୁହନ୍ତୁ, ଅମ୍ଫାନ ଏବଂ ୟାସ୍, କାହିଁକି?
ଦେଖନ୍ତୁ ମ୍ୟାମ୍, ଆମର ଯଦି ଆମେ ଲକ୍ଷ୍ୟ କରିବା, ଆମର ଏଇ ମେ ମାସ ସମୟରେ ଆମର ଆଣ୍ଡାମାନ ସାଗରରେ ଆମର ମନସୁନ, ଆମେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସେଇ ସମୟରେ ଅନସେଟ୍ କରିଥାଏ। ତ ସେଇ ଅନସେଟ୍ କଲା ଟାଇମରେ ଆମର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସହିତ ଏକ ୱେଷ୍ଟର୍ଲି ୱିଣ୍ଡ ଆମେ ଯୋଉଟା କହୁଛେ, ତ ସେଇଟା ଆମର ଆଣ୍ଡାମାନ ପାଖରେ ସକ୍ରିୟ ରହିଥାଏ ଏବଂ ସେଇ ସମୟରେ ଆମେ ଯୋଉ ITCZ line କହୁଛେ, ITCZ line ସେଇଟା ଆମର ଧୀରେ ଧୀରେ ସିଫ୍ଟ ହୁଏ ଆମର ଆଣ୍ଡାମାନ ପାଖରେ ଏବଂ ଏଇ ଦୁଇଟି ଉପାଦାନ ସହିତ ଆମର ସି ସର୍ଫେସ୍ ଟେମ୍ପରେଚର, ଆମେ ସମୁଦ୍ର ତାପମାନ ଯାହା ଆମର 27 ଡିଗ୍ରୀରୁ ଅଧିକ ରହିଲେ ଆମର କୌଣସି ଲଘୁଚାପକୁ ଅଧିକ ଘନୀଭୂତ କରିବାରେ ସାହାଯ୍ୟ କରେ, ତ ସେଇଟା ମଧ୍ୟ ଗୋଟେ କାରକ ରୂପେ ଆମର ଗୋଟେ ଲଘୁଚାପକୁ ସାହାଯ୍ୟ କରେ ଏବଂ ଏହା ଫଳରେ ଆମେ ଏଇ ସବୁ ଉପାଦାନର ସଂଯୋଗ ଆମେ କହିପାରିବା, ସଂଯୋଗ ଫଳରେ ଆମର ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ। ଏବଂ ପରବର୍ତ୍ତୀ ସମୟରେ ଅନ୍ୟ କେତେ ଫ୍ୟାକ୍ଟର ରହିଛି, MJO ଏବଂ କେଲଭିନ ୱେଭ୍, ରସବି ୱେଭ୍, ଏଇ ସବୁ ୱେଭ୍ ମାନଙ୍କ ଯୋଗୁଁ ଆମର ସେଇ ଲଘୁଚାପ କ୍ଷେତ୍ରଟି ଗୋଟେ ବାତ୍ୟା ରୂପ ନିଏ କିମ୍ବା ଆମର ଅବପାତ ରୂପ ନେଇଥାଏ। ଏବଂ ଏବେ ଆମେ ଯୋଉ କହୁଛେ ଫ୍ରିକ୍ୱେନ୍ସିଟା ଆମର ବେଶୀ ବଢିଛି ଆଗାମୀ ବିଗତ 10 ବର୍ଷ ଭିତରେ, ଆମେ କହିବା କି ଆମେ ଏବେ ପ୍ରାୟ ସବୁବେଳେ ଆମର ମେ ମାସ, ଆମର ଏପ୍ରିଲରୁ ମେ ମାସ ଏବଂ ଜୁନ ମାସ ଭିତରେ ଆମେ ସବୁବେଳେ ପାଖାପାଖି ଆମ ସମୁଦ୍ର ତାପମାନ 30 ଡିଗ୍ରୀରୁ 32 ଡିଗ୍ରୀ ସେଲସିୟସ ରହୁଛି।
ବିଶ୍ୱଜିତ ବାବୁ, ଯେହେତୁ ମେ ମାସରେ ପରିବେଶ ଅନୁକୂଳ ଥାଏ ଲଘୁଚାପ କ୍ଷେତ୍ର ଅବପାତ ବା ବାତ୍ୟା ପାଇଁ, ଏଥିପାଇଁ ସାମୁଦ୍ରିକ ସ୍ଥିତି, ବାୟୁମଣ୍ଡଳ ସ୍ଥିତି ଏଥିପାଇଁ ଆବଶ୍ୟକ ରହିଥାଏ। କିନ୍ତୁ ଆପଣ ଦେଖନ୍ତୁ, ସବୁଠାରୁ ବେଶୀ ଅବପାତ ଏବଂ ବାତ୍ୟା ଇଏ ପୋଷ୍ଟ ମନସୁନ ସିଜନ ନଭେମ୍ବର ମାସରେ ସୃଷ୍ଟି ହୋଇଥାଏ ଏବଂ ଯେଉଁ ପ୍ରି ମନସୁନ ସିଜନ ବା ମେ ମାସରେ ମଧ୍ୟ ସୃଷ୍ଟି ହୋଇଥାଏ। ଆ ପଛରେ କଣ ଫ୍ୟାକ୍ଟର ରହିଛି?
ଦେଖନ୍ତୁ, ଆମର ଦୁଇଟି ଫ୍ୟାକ୍ଟର କାମ କରିଥାଏ ସେତେବେଳେ। ଗୋଟେ ହେଲା ଆମର ସେତେବେଳେ ୱିଣ୍ଡ ସିୟରଟା କଣ ରହିଛି। ଯେତେବେଳେ ଆମର ମନସୁନ ଟାଇମରେ ଆମର କଣ ହୁଏ ନା, ସେତେବେଳେ ଆମର ଗୋଟେ wind shear, vertical wind shear, ଆମେ ଯେତେବେଳେ ଆମେ ଆକାଶରୁ, ଆମ ଭୂପୃଷ୍ଠରୁ ଯେତେବେଳେ ଆମେ ଯେତେ ଆକାଶ ଆଡକୁ ଗତି କରିବା, ସେଠି ଗୋଟେ ଆମର ୱିଣ୍ଡ ଫ୍ଲୋ ରହିଥାଏ। ସେଇ ୱିଣ୍ଡ ଫ୍ଲୋଟା ଯେତେବେଳେ ବେଶୀ ରୁହେ, ସେଇଟା ଆମର ସାଇକ୍ଲୋନିକ ସର୍କୁଲେସନକୁ ବେଶୀ ଡେଭଲପମେଣ୍ଟ କରାଏନି, ଯୋଉଟା କି ମନସୁନ ଟାଇମରେ ହୁଏ। କିନ୍ତୁ ଆମର ପ୍ରି ମନସୁନ ଟାଇମରେ ଆମର, ମୁଁ ଆପଣଙ୍କୁ ଯେମିତି କହିଲି, ସେ ITCZ line ଗୋଟେ ଥାଏ। ITCZ line ଧୀରେ ଧୀରେ ଆମର ସେ ଆଣ୍ଡାମାନ ପାଖରେ ସିଫ୍ଟ ହୋଇଥାଏ, ଯୋଉଠି ସେ ଆମର ୱେଷ୍ଟର୍ଲି ୱିଣ୍ଡସକୁ ଫ୍ଲୋ କରାଏ ଆମର ଆଣ୍ଡାମାନ ପାଖରେ, ଯୋଉଥିପାଇଁ ଆମର ଗୋଟେ ସେଠି ସାଇକ୍ଲୋନିକ ସର୍କୁଲେସନ ଡେଭଲପମେଣ୍ଟ ହୁଏ। ଆମର ମନସୁନ ଟାଇମରେ ସେଇ ITCZ ଲାଇନଟି ଆମର ଉତ୍ତର ପଶ୍ଚିମ ଭାରତକୁ ସିଫ୍ଟ ହୋଇଯାଏ, ଯାହା ଫଳରେ ଆମେ ସମଗ୍ର ଭାରତ ବର୍ଷରେ ବର୍ଷା ପାଇଥାଉ। ତେବେ ସେମିତି ପୋଷ୍ଟ ମନସୁନ ଟାଇମରେ ଆମର ଯୋଉ ଅକ୍ଟୋବର ନଭେମ୍ବର ଟାଇମରେ ଆମର ମନସୁନ ଧୀରେ ଧୀରେ ଆମେ ଯୋଉ କହିଛେ ଅପସାରଣ କରେ। ଅପସାରଣ କରିବା ଟାଇମରେ ସେଇ ITCZ ଲାଇନଟା ପୁଣି ଧୀରେ ଧୀରେ ଆମର ସେଇ ଇକ୍ୱେଟରକୁ ସିଫ୍ଟ ହୁଏ। ସେଇ ଇକ୍ୱେଟରକୁ ଯେତେବେଳେ ସିଫ୍ଟ ହୁଏ, ଇକ୍ୱେଟର ପୁଣି ସେ ୱେଷ୍ଟର୍ଲି ୱିଣ୍ଡସ୍ ଆମର ସେ ଆଣ୍ଡାମାନ ପାଖରେ ଫ୍ଲୋ ହୋଇଥାଏ। ତେଣୁ ଆମେ କହୁଛେ କି ଆମର ପ୍ରି ମନସୁନ ଆଉ ପୋଷ୍ଟ ମନସୁନ ଏଇ ଦୁଇଟି ସିଜନରେ ଆମର ମେନଲି ଆମର ଇଣ୍ଡିଆନ ଲ୍ୟାଣ୍ଡମାସ ହଉ କିମ୍ବା ଆମର ଏଇ ନେବରିଂ କଣ୍ଟ୍ରି।
ବିଶ୍ୱଜିତ ବାବୁ, ଯେତେବେଳେ ମେ 5 ତାରିଖ ପାଖାପାଖି ଯେଉଁ ଲଘୁଚାପ କ୍ଷେତ୍ରଟି ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ, ଅବପାତରେ ପରିଣତ ହେବାର କମ୍ ସମ୍ଭାବନା ରହିଛି ବୋଲି କୁହାଯାଉଛି, କିନ୍ତୁ ଗତିପଥ କିଭଳି ରହିବ, ତୀବ୍ରତା କେମିତି ରହିବ, କେଉଁ ସ୍ଥଳଭାଗକୁ ଅତିକ୍ରମ କରିବ ଅବା କେଉଁ ସ୍ଥଳଭାଗରେ ବର୍ଷା ପବନ ସ୍ଥିତି କିଭଳି ରହିବ, ବର୍ତ୍ତମାନ ସଦ୍ୟ କୌଣସି ପୂର୍ବାନୁମାନ କରାଯାଇ ନାହିଁ। ହୁଏତ ମେ 1 ତାରିଖ ବେଳକୁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରେ କି?
ହଁ, ଦେଖନ୍ତୁ ମ୍ୟାମ୍, ଆମେ ଯଦି କହିବା କେତେକ ଏନସେମ୍ବଲ ମଡେଲ, ଆମର ECMWF ହଉ, GFS model ହଉ, ଏମାନେ ସମସ୍ତେ ଦେଖାଉଛନ୍ତି ଇଣ୍ଡିକେସନ ଗୋଟେ ମେ 5 ନୁହେଁ, ମେ 7 ବେଳକୁ ଗୋଟେ ଲୋ ପ୍ରେସର ଏରିଆ ଡେଭଲପମେଣ୍ଟ ହୋଇପାରେ ଆମର ଆଣ୍ଡାମାନ ପାଖରେ, ଯୋଉଟା କି ପରବର୍ତ୍ତୀ ସମୟରେ ସେମାନେ ଦେଖାଉଛନ୍ତି କି ଏଇଟା ଘନୀଭୂତ ହଉଛି, ଡିପ୍ରେସନ ପାଖକୁ ଯାଉଛି। କିନ୍ତୁ ଡିପ୍ରେସନ ପରେ ଆଉ କେତେ ମାନେ ବାତ୍ୟା ଆମର ହବ କି ନାହିଁ, ଏହା କେଉଁ ଦିଗରେ ମୁଭମେଣ୍ଟ କରିବ, ତାହା ବର୍ତ୍ତମାନ ସୁଦ୍ଧା ଯେହେତୁ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଆମେ କହିପାରିବା ଗୋଟେ ଆମର କ୍ଲାଇମେଟୋଲୋଜିକାଲି ଯଦି ଆମେ ଉଠେଇବା, ଆମ ଓଡିଶାରୁ ନେଇକି ମିଆଁମାର ପର୍ଯ୍ୟନ୍ତ ଯଦି ଏହା ଘନୀଭୂତ ହଉଛି, ଡିପ୍ରେସନରୁ ଅଧିକ ଷ୍ଟେଜ ପର୍ଯ୍ୟନ୍ତ ଯାଉଛି, ତେବେ ଆମକୁ ପ୍ରିପେୟାର ରହିବାକୁ ପଡିବ।
ହଁ,
ଓଡିଶାରୁ ନେଇକି ମିଆଁମାର ପର୍ଯ୍ୟନ୍ତ ଏଇ ସବୁ ଏରିଆ ଭଲନେରେବଲ ରହୁଛି ଏଇ ସିଷ୍ଟମ ଯୋଗୁଁ।
ନିଶ୍ଚିତ ଭାବରେ ଦେଖିବା କି ସ୍ପଷ୍ଟ ଚିତ୍ର ଦିନେ ଦୁଇ ଦିନ ଭିତରେ ସାମ୍ନାକୁ ଆସିବ, କିନ୍ତୁ ମେ ମାସ ବାତ୍ୟା ପାଇଁ ଅନୁକୂଳ। ଧନ୍ୟବାଦ ବିଶ୍ୱଜିତ ବାବୁ ଆଲୋଚନା କରୁଥିବାରୁ। ୟାର ଭିତରେ ଯେତେବେଳେ ଆମେ ଆକୁ ନେଇକି ଆଲୋଚନା କରୁଛେ, ତେବେ ବଙ୍ଗୋପସାଗରରେ ସାଧାରଣତଃ ତିନୋଟି ସିଜନରେ ଲଘୁଚାପ ବା ଅବପାତ କିମ୍ବା ବାତ୍ୟା ହୋଇଥାଏ। ପ୍ରି ମନସୁନ, ମନସୁନ ଏବଂ ପୋଷ୍ଟ ମନସୁନ ସିଜନରେ ହୋଇଥାଏ। ଏପ୍ରିଲରୁ ମେ, ଜୁନରୁ ସେପ୍ଟେମ୍ବର, ଅକ୍ଟୋବରରୁ ଡିସେମ୍ବର। କିନ୍ତୁ କେବଳ ବାତ୍ୟା ଏପ୍ରିଲରୁ ଜୁନ ଭିତରେ ହୋଇଥାଏ, କିନ୍ତୁ ଅକ୍ଟୋବରରୁ ଡିସେମ୍ବରରେ ହୋଇଥାଏ। ପାଖାପାଖି 5ଟି ବାତ୍ୟା ସୃଷ୍ଟି ହୋଇଥାଏ ବଙ୍ଗୋପସାଗର ଏବଂ ଆରବ ସାଗରରେ। ତା ଭିତରୁ 3ଟି ବାତ୍ୟା ପୋଷ୍ଟ ମନସୁନ ସିଜନ ଅର୍ଥାତ୍ ଅକ୍ଟୋବରରୁ ଡିସେମ୍ବର ଏବଂ ଦୁଇଟି ବାତ୍ୟା ପ୍ରି ମନସୁନ ସିଜନ ଅର୍ଥାତ୍ ଏପ୍ରିଲରୁ ଜୁନ ଭିତରେ ହୋଇଥାଏ। ୟାର ଭିତରେ ଯେତେବେଳେ ମେ ମାସରେ ବାତ୍ୟା ଆଶଙ୍କା କଥା କୁହାଯାଉଛି, ଯଦିଓ ବର୍ତ୍ତମାନ ସୁଦ୍ଧା କୌଣସି ପୂର୍ବାନୁମାନ କରାଯାଇ ନାହିଁ, ମେ ମାସରେ ଯେତେବେଳେ ବାତ୍ୟା କଥା ଉଠୁଛି, ମେ ମାସରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ବାତ୍ୟା ସୃଷ୍ଟିକୁ ନେଇ ଲୋକଙ୍କର ଯୋଉ ଆଶଙ୍କା, ବାତ୍ୟା ନେଇ ସୂଚନା ନଥିବା କହିଛନ୍ତି IMD DG. ଖରାଦିନେ ବଢିବାରେ ଲାଗିଛି ବାତ୍ୟା ସଂଖ୍ୟା। ଗତ କିଛି ବର୍ଷ ଭିତରେ ଆମେ ଦେଖୁଛୁ ଅନେକ ବାତ୍ୟା ଆସିଛି। ବିଶେଷ କରିକି ଆପଣ ଦେଖନ୍ତୁ, 2019 ମସିହା ମେ ମାସରେ ଆସିଥିଲା ବାତ୍ୟା ଫନି କିଭଳି ଭାବରେ ପୁରୀ ଉପକୂଳ କୁହନ୍ତୁ କିଭଳି ଛାରଖାର କରାଯାଇଥିଲା ଏବଂ ସବୁକିଛି ନିଶ୍ଚିହ୍ନ ହୋଇଯାଇଥିଲା। ୟାର ଭିତରେ ପୁଣି ଯେତେବେଳେ ମେ 2020 କଥା କହିବା, ଠିକ୍ ସେ ମେ ମାସରେ 2020 ମସିହାରେ ଆସିଥିଲା ବାତ୍ୟା ଅମ୍ଫାନ। ଯଦିଓ ଦେଖିବା କି ପଶ୍ଚିମବଙ୍ଗ ଏବଂ ଉତ୍ତର ଓଡ଼ିଶାରେ ତାର ଗୋଟେ ବଡ଼ ପ୍ରଭାବ ଦେଖିବାକୁ ମିଳିଥିଲା। ବାଲେଶ୍ୱର, ଭଦ୍ରକ ସେଠାରେ ଦେଖିବା କି କିଭଳି ଭାବରେ 2020 ମସିହାରେ ତାର ଗୋଟେ ବଡ଼ ପ୍ରଭାବ ପଡ଼ିଥିଲା। ସେହିପରି ଆପଣ ଦେଖନ୍ତୁ ୟସ୍ ମଧ୍ୟ ଆସିଥିଲା ଠିକ୍ ମେ ମାସରେ, ଅର୍ଥାତ୍ 2021 ମେ ମାସରେ ଆସିଥିଲା ବାତ୍ୟା ୟସ୍। ଏବେ ପୁଣି 5 ତାରିଖରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଏବଂ ଆଉ ଗୋଟେ କଥା ମଧ୍ୟ ଆସୁଛି, ମେ ମାସ ବାତ୍ୟା ପାଇଁ କାହିଁକି ଅନୁକୂଳ, ଏ ପ୍ରଶ୍ନ ମଧ୍ୟ ଉଠୁଛି। ଅନେକ କାରଣ ରହିଛି ଯେତେବେଳେ ମେ ମାସ ବାତ୍ୟା ପାଇଁ ଅନୁକୂଳ କାହିଁକି ନା ଖରାଦିନେ ଆପଣ ଦେଖନ୍ତୁ ବାତ୍ୟା ସଂଖ୍ୟା ବଢୁଛି। ପୂର୍ବରୁ ଖରାଦିନେ ମଧ୍ୟ ବାତ୍ୟା ହେଉଥିଲା, କିନ୍ତୁ ଆମେ ଗତ କିଛି ବର୍ଷରେ ଆପଣ ଦେଖନ୍ତୁ ବାତ୍ୟା ସଂଖ୍ୟା ବଢିଛି। ଆମେ ଯଦି ଡାଟା ଉପରେ ନଜର ପକାଇ ନେବା, ତଥ୍ୟ ଉପରେ ନଜର ପକାଇ ନେବା, 1891ରୁ 2017 ମଧ୍ୟରେ ଆସିଥିଲା ମାତ୍ର 14ଟି ବଡ଼ ବାତ୍ୟା। ଏହା ଭିତରୁ ଅନେକ ଲ୍ୟାଣ୍ଡଫଲ୍ କରିନଥିଲା।